ହଁ ଦର୍ଶକ ବନ୍ଧୁ, ଏବେ ଏବେ ଯାତ୍ରା ନାୟିକା ସ୍ମରଣିକା ଏବଂ ଯାତ୍ରା ନାୟକ ରୁଦ୍ରଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି ଏବଂ ଦୁହେଁ ବହୁତ ଖୁସିରେ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି। ଏବଂ ରୁଦ୍ର ଏବଂ ସ୍ମରଣିକା ଏ ବର୍ଷ ଯାତ୍ରା ଧଉଳି ଗଣନାଟ୍ୟରେ ହିରୋ ଏବଂ ହିରୋଇନ୍ ଭୂମିକାରେ ଆସିବେ ଏବଂ ତାଙ୍କ ଝିଆରୀଙ୍କ ସହିତ ସେ ପୁରା ମସ୍ତି କରୁଛନ୍ତି। ଏବଂ ଏ ବର୍ଷର ସୁପରହିଟ୍ସ ସାମାଜିକ ନାଟକ ଚଣ୍ଡାଶୋକରେ ମଧ୍ୟ ସେ ଦୁହେଁ ନଜରରେ ଆସିବେ ବୋଲି ସୋସିଆଲ ମିଡ଼ିଆରୁ ବହୁତ ଚର୍ଚ୍ଚିତ ହେଉଅଛି। ଏବଂ ରୁଦ୍ର ଜଣେ ସୁନ୍ଦର ନାୟକ, ସ୍ମରଣିକା ସୁନ୍ଦର ନାୟିକା, ଦୁହେଁ ଏବେ ଚଣ୍ଡାଶୋକରେ ଅଭିନୟ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।